ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ଅନଲାଇନ୍ କ୍ଲାସ୍କୁ ସ୍ୱାଗତ। ଆଜି ଆମେ ଆଉ ଗୋଟେ ନୂଆ ଅଧ୍ୟାୟ ଆରମ୍ଭ କରିବା, ଯାହାର ନାଁ ହେଉଛି ହରଣ କରି ଜାଣିବା, ପାଠ 11। ପୂର୍ବ କାଳାଂଶରେ ଆମେ ଜାଣିଥିଲେ ଗୁଣନ କ୍ରିୟା ବିଷୟରେ। ସେଇ ଗୁଣନ କ୍ରିୟାକୁ ନେଇକି ଆମେ କେମିତି ହରଣ କରିପାରିବା ବା ହରଣ ଶିଖିବା, ସେଟା ଆମେ ପ୍ରଥମେ ଜାଣିବା। ଏଠି ଦେଖ, ମୁଁ ଗୋଟେ ଗୁଣନ କ୍ରିୟା ଲେଖିଛି, 2 ଗୁଣନ 5 ସମାନ 10। ଏ ସମୁଦାୟଟା ହେଉଛି ଗୁଣନ କ୍ରିୟା, ହଁ କି ନାହିଁ? ଏଇଟା ମୁଁ ପୂର୍ବ କାଳାଂଶରେ କହିସାରିଛି। ତ ଏଇଠି ଯଦି ଆମେ ଜାଣିଛେ ଦୁଇଟା ହେଉଛି ଗୁଣ୍ୟ, ପାଞ୍ଚଟା ହେଉଛି ଗୁଣନ, ଏଇଟା ଆମେ ଜାଣିସାରିଛେ, ହଁ କି ନାହିଁ? ତ ଯେତେବେଳେ ଆମେ ଏଇ ଗୁଣ୍ୟ କିମ୍ବା ଗୁଣକ ଏଇ ଦୁଇଟା ମଧ୍ୟରୁ ଯେକୌଣସି ଗୋଟେକୁ ପାଇବାକୁ ଚାହିଁବା, ସେତେବେଳେ ଆମେ ଏଠି ହରଣ କ୍ରିୟାର ବ୍ୟବହାର କରିବା। ଦେଖ, ଉଦାହରଣ ସ୍ୱରୂପ ଏଇଠି ଧରାଯାଉ ଆମେ ଏଇ 5କୁ ପାଇବାକୁ ଚାହୁଁଛେ। ତ ଏଠି ଗୋଟେ ପ୍ରଶ୍ନ ଅଛି, 2 ଗୁଣନ ଡ୍ୟାସ୍ ସମାନ 10। ଏଇ ଯୋଉ ଡ୍ୟାସ୍ ଜାଗାଟା, ଏଇ ଡ୍ୟାସ୍ ଜାଗାଟା ଆମେ କିପରି ପାଇବା? ଏଇ ଶୂନ୍ୟ ସ୍ଥାନଟାକୁ, ଶୂନ୍ୟ ସ୍ଥାନରେ କେତେ ହେବ ଆମେ କିପରି ଜାଣିବା? ତ ଏଇଟା ଜାଣିବା ପାଇଁ ହେଲେ ଆମକୁ ଏଇ ହରଣ କ୍ରିୟାର ବ୍ୟବହାର କରିବାକୁ ପଡ଼ିବ, ହରଣ କରିବା ପାଇଁ ପଡ଼ିବ। ତ ହରଣ ଆମେ କେମିତି କରିବା? ତ ହରଣ କରିବା ପାଇଁ ହେଲେ ଆମେ ଏଇ ଯୋଉ ଗୁଣଫଳ ଯାହା ଅଛି, ଗୁଣଫଳ ଯାହା ଅଛି, ଗୁଣନ କ୍ରିୟାର ଗୁଣଫଳ ଯାହା ଦେଇଛି, ସେଇ ଗୁଣନ କ୍ରିୟାର ଗୁଣଫଳକୁ ଭାଜ୍ୟ ରୂପେ ନେବା ଏବଂ ଗୁଣ୍ୟ ଆଉ ଗୁଣକ ମଧ୍ୟରୁ ଯୋଉଟା ଆମକୁ ଦେଇଛି, ଯୋଉଟା ଦତ୍ତ ଅଛି, ପ୍ରଶ୍ନରେ ଯୋଉଟା ଦେଇଛି, ତାକୁ ଆମେ ଭାଜକ ହିସାବରେ ନେବା। ତାପରେ ଏଇ ଭାଜକରେ ଆମେ ଯୋଉ ସଂଖ୍ୟାଟା ଲେଖିଛେ, ସେଇ ସଂଖ୍ୟାର ପଣକିଆ ଖନ୍ଦା ଗୁଡ଼ିକୁ ଆମେ ଡାକିବା। 2 କେ 2, 2 ଦୁଣେ 4, 2 ତିରି 6, 2 ଛଅ 8, 2 ପଞ୍ଚା 10। 2ର କେତେ ପଟାରେ 10 ଆସୁଛି? 5 ପଟାରେ। 2ର 5 ପଟାରେ ବା 2ର 5 ଖନ୍ଦାରେ 10 ଆସୁଛି। ତେଣୁକରି ଏଠି ଉତ୍ତର ହେବ 5। ଏଠି ଉତ୍ତର 5 ହେବ। ତ କାରଣ କଣ? କାରଣ ଏଇ ଦୁଇ ପଣିକିଆର, ଦୁଇକ ପଣିକିଆର 5 ଖନ୍ଦାରେ ବା 5 ପଟାରେ ଆମର 10 ଅଛି। ତେଣୁକରି ଏଇଟା ହେଲା ଯାହା ଉତ୍ତର ଆମେ ପାଇଲେ, ସେଇଟା ହେଲା ଭାଗଫଳ। ଏଇଟା ହେଲା ଭାଜ୍ୟ। ଭାଜ୍ୟ, ଇଏ ହେଉଛି ଭାଜକ। ତାହେଲେ ଭାଜ୍ୟ କାହାକୁ କୁହାଯାଏ ନା, ଆମେ ସମସ୍ତେ ଖାତାରେ ଲେଖିପାରିବା। ଭାଜ୍ୟ କାହାକୁ କୁହାଯାଏ ନା, ଯୋଉ ଯାହାକୁ ହରଣ କରାଯାଏ ତାହାକୁ ଭାଜ୍ୟ କୁହାଯାଏ। ଏଠି ଆମେ କେତେ ହରଣ କରିଛେ? 10କୁ ହରଣ କରିଛେ। ତେଣୁକରି ଏଇ ହରଣ କ୍ରିୟାରେ 10 ହେଉଛି ଭାଜ୍ୟ। ତ ଭାଜକ କାହାକୁ କୁହାଯାଏ? ଭାଜକ ହେଉଛି ଯାହା ଦ୍ୱାରା ହରଣ କରାଯାଏ, ସେଟା ହେଉଛି ଭାଜକ। ଯାହା ଦ୍ୱାରା ଆମେ ହରଣ କରିବା ତାକୁ ଭାଜକ କୁହାଯାଏ। ଏଠି ଆମେ 10କୁ କାହା ଦ୍ୱାରା ହରଣ କରିଛେ? 2 ଦ୍ୱାରା ହରଣ କରିଛେ। ତେଣୁକରି ଦୁଇଟା ହେଲା ଏଠି କଣ? ଏଇ ହରଣ କ୍ରିୟା ଦୁଇଟା କଣ? ଭାଜକ। ଦେଖ, ମୁଁ ଏଠି ଭାଜକ ବୋଲି ଲେଖିଛି, 2 ହେଉଛି ଭାଜକ। ଭାଜ୍ୟକୁ ଭାଜକ ଦ୍ୱାରା ହରଣ କଲା ପରେ ଯାହା ଆମକୁ ମିଳେ, ଯେତିକି ଆମେ ପାଇଲେ, ତାକୁ କୁହାଯାଏ ଭାଗଫଳ। ଏବଂ ଯଦି କିଛି ବଳି ପଡ଼ିଲା ଶେଷରେ, ସେଟା ହେଉଛି ଭାଗଶେଷ। ଯଦି କିଛି ନ ବଳିଲା, ତାହେଲେ ସେଠି ଶୂନ ଭାଗଶେଷ। ଅନ୍ୟ ଏକ ଉଦାହରଣକୁ ଆମେ ଟିକେ ଦେଖିବା। ଏଠି ଦେଖ, ମୁଁ ଲେଖିଛି 24 ହରଣ 2। ତ ଏଇ ଯୋଉ 24 ହରଣ 2 ମୁଁ ଯୋଉ ଲେଖିଛି, ଏଠି 24କୁ ଆମେ ହରଣ କରୁଛନ୍ତି, ତେଣୁକରି ଏଇଟା ହେଉଛି ଏ 2 ଦ୍ୱାରା ଆମେ ହରଣ କରୁଛେ, ତେଣୁକରି ଦୁଇଟା ହେଲା ଭାଜକ। ହଁ କି ନାହିଁ? 24 ହେଲା ଭାଜ୍ୟ, 2 ହେଲା ଭାଜକ। ତ ଏଇଭଳି ଯେତେବେଳେ ଥିବ, ଭାଜ୍ୟଟା ଅଧିକ ଅଙ୍କ ବିଶିଷ୍ଟ ସଂଖ୍ୟା ଥିବ ଆଉ ଭାଜକଟା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଥିବ, ଆମେ କେମିତି ହରଣ କରିବା? ତ ପ୍ରଥମ ସୋପାନରେ ଆମେ କ'ଣ କରିବା ନା 24କୁ ପ୍ରଥମେ ଆମେ କ'ଣ କରିବା ନା ସ୍ଥାନୀୟ ମାନ ଅନୁସାରେ ଲେଖିବା। 2 10 ଓ 4 1, ହଁ କି ନାହିଁ? ତ ଲେଖିଲା ପରେ ପ୍ରଥମ ସୋପାନରେ ଆମେ କ'ଣ କରିବା ନା ଏଇ ଯୋଉ 2 10 ଅଛି, 2 10କୁ 2 ଦ୍ୱାରା ହରଣ କରିବା। ତ କେମିତି କରିବା? 2 10 ହରଣ 2। 2 10 ହରଣ 2 କଲେ କେତେ ହବ? ଏଠି ଯେହେତୁ 2 ଅଛି, ଏଇ 10ଟାକୁ ଛାଡ଼, 2 ଅଛି, ତ 2 ହରଣ 2, 2 କ ପଣିକିଆ 2 କୋଉଠି ଅଛି, କେତେ ନମ୍ବର ପଟାରେ ଅଛି ନା 2 କେ 2। ତ 2 କୁ 1 ସହିତ ଗୁଣନ କଲେ ଆମେ 2 ପାଇବା। ତ 2 କେ 2, ଯେହେତୁ 1 ପଟାରେ ଅଛି ବା 1 ଖନ୍ଦାରେ ଅଛି, ତେଣୁକରି ଏଠି ହେବ ଉତ୍ତର 1। 1 ହେଲା। ଏଠି ଯେହେତୁ 10 ଅଛି, ଏଠି ବି ସେଇଭଳିଆ 10। ବୁଝିହେଲା? ତାପରେ ଦ୍ୱିତୀୟ ସୋପାନରେ କଣ କରିବା? ଦ୍ୱିତୀୟ ସୋପାନରେ ଲେଖିବା 4 1 ହରଣ 2। 4 1 ହରଣ 2, ଠିକ ପ୍ରଥମ ସୋପାନ ଭଳି ଆମେ ୟାକୁ ମଧ୍ୟ ହରଣ କରିବା। କେମିତି କରିବା? ଭାଜକ ଏଠି 2 ଅଛି, ତ 2 କ ପଣିକିଆ ଆମେ ଡାକିବା। 2 କେ 2, 2 ଦୁଣେ 4। ତ ଏଇ ଯୋଉ 4 1 ଅଛି, ଏଇ 4ଟା 2ର କେତେ ନମ୍ବର ପଟାରେ ଅଛି? 2 ନମ୍ବର ପଟାରେ ଅଛି ବା 2 ନମ୍ବର ଖନ୍ଦାରେ ଅଛି। ତେଣୁକରି ଏଠି ହେବ 2, 2 ହେଲା। ଏବଂ ଏଠି 1 ଅଛି, ଏଇଟା ମଧ୍ୟ 1 ହେଲା। ତ ବର୍ତ୍ତମାନ ଆମେ ଦେଖିବା 24 ହରଣ 2 ଯଦି ଆମେ ଲେଖିବା ତାହେଲେ କେତେ ହେବ? ଆମେ ଜାଣିଛେ 24ଟା 2 10 4 1। ତ 2 10 4 1କୁ ଆମେ 2 ଦ୍ୱାରା ହରଣ କଲେ ତ ଆମେ ପାଇଲେ କଣ? ଯେତେବେଳେ 2 10 ସହିତ ହରଣ କଲେ 2କୁ, ସେତେବେଳେ ପାଇଲେ 1 10, ଓ ଯେତେବେଳେ 4 1 ସହିତ ହରଣ କଲେ ସେତେବେଳେ ପାଇଲେ 2 1। 1 10 ଓ 2 1 କେତେ ହେଲା ସଂଖ୍ୟାଟି? 1 10 ଓ 2 1 ମିଶିକି ହେଲା 12। ଅତଏବ 24 ହରଣ 2 ସମାନ 12। ବୁଝିହେଲା? ଏଠି ଆଉ ଗୋଟେ ପ୍ରକ୍ରିୟାରେ ଆମେ ହରଣ କରୁଛେ, ଏ ପ୍ରକ୍ରିୟାକୁ ଟିକେ ଲକ୍ଷ୍ୟ କରିବା। ତ ଏଠି ଦେଖ, 24 ହରଣ 2 ମୁଁ ଲେଖିଛି। ତ ଏଇଠି ଭାଜକ ଯେତେ ଅଛି, ଗୋଟେ ହରଣ କ୍ରିୟାରେ ଭାଜକ ଯେତେ ଥିବ, ଯେତେ ଅଙ୍କ ବିଶିଷ୍ଟ ଥିବ, ପ୍ରଥମେ ଆମେ କ'ଣ କରିବା ନା ଭାଜ୍ୟର ବାମ ପଟୁ ସେତୋଟି ଅଙ୍କକୁ ନେଇକି ଗଠିତ ହେଉଥିବା ସଂଖ୍ୟାକୁ ହରଣ କରିବାକୁ ଚେଷ୍ଟା କରିବା। ତ ଏଠି ଭାଜକ କେତେ? 2 ଅଛି, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁକରି ଭାଜ୍ୟର ମଧ୍ୟ ବାମ ପଟୁ ଆମେ ଗୋଟିଏ ଅଙ୍କ ନେବା। ଗୋଟିଏ ଅଙ୍କ ନେଲେ ସଂଖ୍ୟାଟି କେତେ ହେଲା? 2। ତାହେଲେ 2 ହରଣ 2 କରିବା ପ୍ରଥମେ। 2 ହରଣ 2 କଲେ କେତେ ହେବ? 2 କେ 2, ଏଠି ଶୂନ ହେଇଗଲା। ତାପରେ ବିୟୋଗ କରିବା। 2 କେ 2 କଲା ପରେ ବିୟୋଗ କରିବା। ବିୟୋଗ କରିବା, ବିୟୋଗ କଲେ ବିୟୋଗ ଫଳ ହେଲା ଶୂନ। ଶୂନ ହେଲା ପରେ ଆମେ ଦେଖିବା ଭାଜ୍ୟରେ ଆଉ ଅଙ୍କ ଅଛି କି। ଯଦି ଅଙ୍କ ଅଛି, ତାହେଲେ ତା ପରବର୍ତ୍ତୀ ଅଙ୍କଟି ଖୋଲିବ। ଏଇଠିକି ଆସିଲା 4, 4 ଆସିଲା। ବର୍ତ୍ତମାନ ଆଉ କେତେ ରହିଲା ଏଠି? 4 ରହିଲା। ଏଇ 4କୁ ଆମେ 2 ଦ୍ୱାରା ହରଣ କରିବା। ତ 2 କ ପଣିକିଆରେ 4 କୋଉଠି ଅଛି ନା 2 ଦୁଣେ 4। ତ ଦୁଣେ 4। ତ ଏଠି ଆମେ 2 ପକେଇବା। 2 ଖନ୍ଦାରେ ବା 2 କଟାରେ ଅଛି ଯେହେତୁ, 2 ପକେଇଲେ ଏଠି 4, ଏଠି 0। ଭାଗଶେଷ କେତେ ହେଲା? 0। 0 ହେଲା। ତ ବର୍ତ୍ତମାନ ଆମେ ଏଠି ଲେଖିପାରିବା 24 ହରଣ 2 ସମାନ 12। ଆମେ ପାଇଗଲେ ଏଠି 12 ବୋଲି। ଇଏ ହେଉଛି ଭାଗଫଳ। ଇଏ ହେଉଛି ଭାଗଶେଷ। ଧ୍ୟାନ ଦେବା ସମସ୍ତେ ଯେ କିଛି ହରଣ କ୍ରିୟାରେ କଣ ହୁଏ, ଭାଗଶେଷ ନଥାଏ ବା ଭାଗଶେଷ ଶୂନ ହେଇଯାଏ। ଆଉ କିଛି ହରଣ କ୍ରିୟାରେ କିଛି ବଳକା ବଳି ପଡ଼େ, କିଛି ବଳକା ଅଂଶ କିଛି ବଳି ପଡ଼େ, ଯୋଉଟାକୁ ଆମେ ଭାଗଶେଷ ବୋଲି କହିଥାଉ। ଏଇଟା ହେଲା ଭାଜକ, ଇଏ ହେଉଛି ଭାଜ୍ୟ। ବୁଝିହେଲା? ଏଠି ଦେଖ, ମୁଁ ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଛି, 864 ହରଣ 2। ତ ୟାକୁ ଯେତେବେଳେ ଆମେ ହରଣ କରିବା, ତ କେମିତି କରିବା ନା, ପ୍ରଥମ ସୋପାନରେ ଯେହେତୁ ଏଠି 800 ଅଛି, ତେଣୁକରି ଆମେ କଣ କରିବା? 800 6 10 4 1 ହରଣ 2 ସମାନ କିସ ହେବ? ସମାନ ହେଉଛି 2, ଏଠି 8 ଅଛି, 800 ହରଣ 2 କଲେ କେତେ ହେବ ନା, 2 ପଣିକିଆରେ କେତେ 8 ଅଛି? 2 ଚଉ 8। ଏଠି 100 ଅଛି, 100 ଲେଖିଦେବା ଆମେ। ଠିକ ସେଭଳିଆ 6 10 ହରଣ 2, ତ 6 ଅଛି ଏଠି, 2 ପଣିକିଆରେ କେତେ 6 ଅଛି? 3ରେ। ତ 2 3 6, ଏଠି 10 ଅଛି, 10 ଲେଖିବା। ତାପରେ କଣ କରିବା? 4 1 ହରଣ 2 ନା, 2 ପଣିକିଆରେ 4 କୋଉଠି ଅଛି? 2 ଦୁଣେ 4, 2 1। ଏଇଟା ହେଲା ଗୋଟେ ପ୍ରକ୍ରିୟା। ଅନ୍ୟ ଏକ ପ୍ରକ୍ରିୟାରେ ଆମେ ଦେଖିବା କେମିତି ଆମେ ହରଣ କରିପାରିବା। 864 ହରଣ 2। ମୁଁ ୟା ପୂର୍ବ ହରଣ କ୍ରିୟାରେ କହିଥିଲି ତୁମକୁ ଯେ ଭାଜକ ଯେତେ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥିବ, ଆମେ ଭାଜ୍ୟର ବାମ ପଟୁ ସେତଟି ଅଙ୍କକୁ ନେଇକି ଗଠିତ ହେଉଥିବା ସଂଖ୍ୟାକୁ ପ୍ରଥମ ହରଣ କରିବାକୁ ଚେଷ୍ଟା କରିବା। ତ ଏଠି ଦେଖ, ଭାଜକ ଯେହେତୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି 2, ତେଣୁକରି ଭାଜ୍ୟର ବାମ ପଟୁ ଯଦି ଗୋଟେ ଅଙ୍କ ଆମେ ନେବା, ତାହେଲେ ସଂଖ୍ୟାଟି ହେବ 8। 8 ହେବ କି ନାହିଁ? ତ ତେଣୁକରି 2 ପଣିକାରେ 8 କୋଉଠି ଅଛି ନା, 2 ଚଉ 8। ଏଠି ବିୟୋଗ କରିଦେଲେ କେତେ ହେବ? 0 ହେଇଗଲା। ତାପରେ ଦେଖିବା ଭାଜ୍ୟରେ ଆଉ ଅଙ୍କ ଅଛି କି ନାହିଁ। ଯଦି ଅଛି, ତା ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟିଏ ଅଙ୍କ ତଳକୁ ଆସି ଓହ୍ଲିବ। ତ ୟାପରେ ଆମେ କଣ କରିବା ନା, ଏଠି 6କୁ ଓହ୍ଲେଇବା। 6। ତ 6 ଓହ୍ଲିଲା ପରେ କଣ କରିବା? 2 ପଣିକାରେ 6 କେଉଁଠି ଅଛି? 2 3 6, 0। ତାପରେ ଓହ୍ଲିଲା 4, 2 ଦୁଣେ 4। ତାହେଲେ ଏଇଟା ହେଲା ଆମର ଭାଗଫଳ। ଭାଗଫଳ ଇଏ ହେଲା ଭାଗ ଶେଷ। ବୁଝିହେଲା? ବୁଝିହେଲା ନା ନାହିଁ? ଆଉ ଇଏ ହେଲା ଭାଜ୍ୟ, ଭାଜକ, ସରି। ଦେଖ, ଏଇ ସମୁଦାୟ ସଂଖ୍ୟାଟା ହେଲା ଭାଜ୍ୟ। ବୁଝିପାର? ଆମେ ଯେଉଁ ଜ୍ଞାନ ଆଜି ଆହରଣ କଲେ, ସେ ଜ୍ଞାନକୁ ଭିତ୍ତି କରିକି ମୁଁ ତୁମକୁ କିଛି SW ଦେଇଛି, ସମସ୍ତେ ଖାତାରେ କରିବା ଏବଂ ମୋର ହ୍ୱାଟ୍ସଆପ୍ ନମ୍ବରରେ ମୋ ପାଖକୁ ପଠାଇବା। ଦେଖ, SW ହେଉଛି DPP ବହିର ପୃଷ୍ଠା 103ରେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଖାତାରେ କରିବା। ଯେଉଁ ଡ୍ୟାସ୍ ପୂରଣ ଦେଇଛି, ସେ ଡ୍ୟାସ୍ ପୂରଣକୁ ମାନେ ଶୂନ୍ୟସ୍ଥାନକୁ ପୂରଣ କରିବା ଏବଂ ପୂରଣ କରିକି ତାକୁ ଖାତାରେ କରିବା ଏବଂ ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବା। ଧନ୍ୟବାଦ।